ହିମାଳୟ ଭାଲୁ କରିଛି ମାଙ୍କଡ଼ ଶିକାର। ନନ୍ଦନକାନନ ଚିଡ଼ିଆଖାନାରେ ଦେଖିବାକୁ ମିଳିଛି ଜଙ୍ଗଲରାଜର ବିଚିତ୍ର ଦୃଶ୍ୟ। ପ୍ରାଣୀ ଉଦ୍ୟାନର 16 ଖ ଖୁଆଡ଼ରେ ହିମାଳୟ ଭାଲୁ କୁଲୁ ମାଙ୍କଡ଼ ଛୁଆ ଶିକାର କରିଛି। ଗତକାଲି ଅପରାହ୍ନରେ ଖୁଆଡ଼ର ପ୍ରାଚୀର ଏବଂ ଗଛ ଉପରେ ମାଙ୍କଡ଼ ପଲ ଖେଳକୁଦ କରୁଥିଲେ। ଏ ସମୟରେ କାଠ ସିଡ଼ି ତଳେ ବିଶ୍ରାମ ନେଉଥିଲା ହିମାଳୟାନ ଭାଲୁ କୁଲୁ। ଏ ସମୟରେ ଏକ 3-4 ମାସର ମାଙ୍କଡ଼ ଶିଶୁ ଖୁଆଡ଼ର ଚଟାଣକୁ ଚାଲି ଆସିଥିଲା ଆଉ ଏହାର ସୁଯୋଗ ନେଇ ମାଙ୍କଡ଼ ଶାବକକୁ ମାଡ଼ି ବସିଥିଲା କୁଲୁ। ମାଙ୍କଡ଼ ଶିଶୁକୁ ହିମାଳୟ ଭାଲୁ କୁଲୁ ତୀକ୍ଷ୍ଣ ଦାନ୍ତ ଏବଂ ନଖରେ ବିଦାରି ଦେଇଥିଲା। ଛୁଆକୁ ହିମାଳୟ ଭାଲୁ କୁଲୁ କବଳରୁ ଛଡ଼ାଇବା ପାଇଁ ଚିତ୍କାର କରି କିଛି ବାଟ ମାଡ଼ି ଆସୁଥିଲା ମା ମାଙ୍କଡ଼। ହେଲେ ବିଶାଳକାୟ ଭାଲୁକୁ ମୁକାବିଲା କରିବା ପାଇଁ ସାହସ ଜୁଟେଇ ନପାରି ପୁଣି ପଛକୁ ଫେରି ଯାଉଥିଲା। ଛୁଆ ମୃତ୍ୟୁର ହୃଦୟ ବିଦାରକ ଦୃଶ୍ୟ ମା ମାଙ୍କଡ଼ କେବଳ ଦେଖି ଚାଲିଥିଲା। ଅନ୍ୟ ମାଙ୍କଡ଼ମାନେ ମଧ୍ୟ ଚିତ୍କାର କରୁଥିଲେ, ହେଲେ ହିମାଳୟ ଭାଲୁ କୁଲୁ ଉପରେ ଏହାର କିଛି ପ୍ରଭାବ ପଡ଼ିନଥିଲା। ମାଙ୍କଡ଼ ଶାବକର ଅନ୍ତବୁଜୁଳା ବାହାର କରି ସେ ଶିକାରର ମଜା ନେଇଥିଲା। ଏହାପରେ ମୃତ ମାଙ୍କଡ଼ର ଦେହକୁ ଧରି ଖୁଆଡ଼ ସାରା ବୁଲାବୁଲି କରିଥିଲା କୁଲୁ। ନିରାଶ ହୋଇ ମାଙ୍କଡ଼ ପଲ ଚାଲି ଯାଇଥିଲେ। ଜନ୍ତୁ ରକ୍ଷକ ଆସି ମୃତ ମାଙ୍କଡ଼ ଛୁଆଠାରୁ କୁଲୁକୁ ଅଲଗା କରିବା ପାଇଁ ଉଦ୍ୟମ କରି ବିଫଳ ହୋଇଥିଲେ। ସନ୍ଧ୍ୟାରେ କୁଲୁ ତା କକ୍ଷକୁ ଯିବା ପରେ ମାଙ୍କଡ଼ର ମୃତଦେହକୁ ଉଦ୍ଧାର କରାଯାଇଛି। ଅତୀତରେ ମଧ୍ୟ ନନ୍ଦନକାନନରେ ସିଂହ ଯୋଡ଼ି କ୍ରିସ୍ ରାଧା ଖୁଆଡ଼କୁ ଡେଇଁ ପଡ଼ିଥିବା ଏକ ହରିଣକୁ ଶିକାର କରିଥିଲେ। ସେପରି ଗତବର୍ଷ ମହାବଳ ବାଘ ବାହୁବଳୀ ଏବଂ ମନୀଷ ମଧ୍ୟ ମାଙ୍କଡ଼ ଶିକାର କରିଥିବାର ନଜିର ରହିଛି।